ଭଦ୍ରକ ନିର୍ବାଚନ ମଣ୍ଡଳୀରେ ସଞ୍ଜିବ ମଲ୍ଲିକଙ୍କ ବିକାଶଧାରାରେ ସାମିଲ ହେଉଛନ୍ତି ବିରୋଧୀ। ସାଧାରଣ ନିର୍ବାଚନ ଆଉ କେଇଟା ମାସ ବାକି ଥିବା ବେଳେ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଶକ୍ତିଶାଳୀ ହେଉଛି ବିଜେଡ଼ି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିଜ ଜିଲ୍ଲା ଭଦ୍ରକରେ ଏବେ ବିଜେଡ଼ି ମୁହାଁ ହେଲେଣି ବିଜେପି କର୍ମୀ। ଜନନାୟକ ନବୀନ ପଟ୍ଟନାୟକ ସ୍ୱଚ୍ଛ ତଥା ନିର୍ମଳ ଶାସନରେ ଅନୁପ୍ରାଣିତ ହୋଇ ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଲେଣି ବିଜେପି କର୍ମୀ। ଏଥିସହ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ବିଧାୟକ ସଞ୍ଜିବ ମଲ୍ଲିକଙ୍କ ବିକାଶଧାରାରେ ସାମିଲ ହୋଇ ବିଜେଡ଼ିକୁ ଆହୁରି ମଜବୁତ କରିବାରେ ଲାଗିଛନ୍ତି ବିରୋଧୀ ବିଜେପିର ଅସନ୍ତୁଷ୍ଟ କର୍ମୀ। ଆଜି ବିଧାୟକ ସଞ୍ଜିବ ମଲ୍ଲିକଙ୍କ ଉପସ୍ଥିତିରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେପି ଦଳର ଶତାଧିକ ମହିଳାଙ୍କ ସମେତ ଅନେକ କର୍ମୀ ବିଜେଡ଼ିରେ ସାମିଲ ହୋଇଛନ୍ତି। ବିଶେଷ କରି ଭଦ୍ରକ ନିର୍ବାଚନ ମଣ୍ଡଳୀର ବେତରା, ସାବରଙ୍ଗ, କେଶପୁର ପଞ୍ଚାୟତରୁ ବହୁ ସଂଖ୍ୟାରେ ଅସନ୍ତୁଷ୍ଟ କର୍ମୀ ବିଜେପି ଛାଡ଼ି ବିଜେଡ଼ିରେ ସାମିଲ ହୋଇଛନ୍ତି। ଫଳରେ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ବିଧାୟକ ସଞ୍ଜିବ ମଲ୍ଲିକଙ୍କ ଦବଦବା ବୃଦ୍ଧି ପାଉଥିବା ବେଳେ ବିରୋଧୀ ଦୁର୍ବଳ ହେବାରେ ଲାଗିଛି।
ଯଜ୍ଞେଶ୍ୱର ମହାପାତ୍ର। ଦୀର୍ଘ 20 ବର୍ଷ ଧରି ବିଜେପିର ସାଙ୍ଗଠନିକ କାର୍ଯ୍ୟ ତୁଲାଉଥିଲି। ସେତେବେଳେ 30ଟି ପଞ୍ଚାୟତରେ ବି କାର୍ଯ୍ୟ କରୁଥିଲି, ସାଙ୍ଗଠନିକ କାର୍ଯ୍ୟ କରୁଥିଲି। ଯେତେବେଳେ ବିଜେପିର ମା ବାପ ନଥିଲା ଭଳି ଆମକୁ ଲାଗିଲା, ବହୁ ଧୈର୍ଯ୍ୟ ଧରି ଏପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲୁ। କୌଣସି ଆମକୁ କେହି ଚିହ୍ନିଲେନି, କେହି ଜାଣିଲେନି, କେହି ଆମକୁ ପଚାରିଲେନି, କୌଣସି ସାଙ୍ଗଠନିକ ଦାୟିତ୍ୱ ରହିକି କ'ଣ ଭଲ ମନ୍ଦ ବୁଝିଲେନି। ତେଣୁ ଉଚ୍ଚ ନେତୃତ୍ୱ କର୍ତ୍ତୃପକ୍ଷ କିଏ ଅଛନ୍ତି ଆମେ ତା ବି ଜାଣିପାରିଲୁ ନାହିଁ। ତାଙ୍କ ସଭା ସମିତି ବିଷୟରେ ଆମକୁ ଅଜଣା ରହିଲା। ତେଣୁ ଆମେ ଜଣେ କର୍ମୀ ହିସାବରେ ଦୀର୍ଘ ଦିନର 30ଟା ପଞ୍ଚାୟତର ଯିଏ ସାଙ୍ଗଠନିକ ଦାୟିତ୍ୱ ଯିଏ ତୁଲାଉଥିଲା, ତାକୁ ନ ପଚାରିବା, ନ ବୁଝେଇବା ଆମକୁ କ୍ଷୁବ୍ଧ କଲା। ତଥା ଆମର ବିଧାୟକ, ଆମର ବିଜୁ ଜନତା ଦଳର ବିଧାୟକ ଯେଉଁ ସଞ୍ଜିବ ମଲ୍ଲିକ, ତାଙ୍କର ଯେଉଁ ନିରନ୍ତର ପ୍ରୟାସ ଆଉ ତାଙ୍କର ଯେଉଁ କାର୍ଯ୍ୟକ୍ରମ ବା ଭଦ୍ରକବାସୀଙ୍କୁ ଭଲ ପାଇବା, ଏଇସବୁ କେତେ ଗୁଡ଼ିଏ ଜିନିଷ କୋଭିଡ଼ ସମୟରେ ତାଙ୍କୁ ଦେଖିବା ମୁଁ ଅନୁସରଣ କରିଛି। ଆମେ ବିରୋଧୀ ଦଳରେ ଥିଲେ ବି ମଧ୍ୟ ମୁଁ ତାଙ୍କ କାର୍ଯ୍ୟକୁ ଅନୁସରଣ କରିଛି, ଦେଖିଛି। ତାଙ୍କର କାର୍ଯ୍ୟଶୈଳୀ ଆମକୁ ତାଙ୍କ ପାଖକୁ ଆଜି ଟାଣିବା ପାଇଁ ବାଧ୍ୟ ହେଲା।
ଆପଣଙ୍କ ଜିଲ୍ଲା ମିଶ୍ରଣ ପର୍ବ ହେଇଛି, ବହୁତ ବିଜେପି କର୍ମୀ ଆଜି ସାମିଲ ହେଇଛନ୍ତି ବିଜେଡ଼ିରେ। ଆପଣଙ୍କର ସ୍ୱଚ୍ଛ ଶାସନ, ଆପଣଙ୍କର ବିକାଶ ଧାରାରେ ସାମିଲ ହେଇଛି, କ'ଣ କହିବେ?
ଆପଣ ଆଜି ଭଦ୍ରକ ନିର୍ବାଚନ ମଣ୍ଡଳୀର ତିନୋଟି ପଞ୍ଚାୟତରୁ 200ରୁ ଉର୍ଦ୍ଧ୍ୱ ମହିଳା, ଯୁବକ, ଯୁବତୀ ଏବଂ ବହୁ ସିନିୟର ଲୋକମାନେ ବିଜେପି ଦଳ ତ୍ୟାଗ କରି ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତ କାର୍ଯ୍ୟକ୍ରମ ଏବଂ ଭଦ୍ରକରେ ବିକାଶରେ ସାମିଲ ହେବା ପାଇଁ ସାମିଲ ହୋଇଛନ୍ତି ଏବଂ ଆଜି ଶପଥ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଏବଂ ଆଗାମୀ 24 ଇଲେକ୍ସନରେ ଏମ୍ଏଲ୍ଏ ଏବଂ ଏମ୍ପିକୁ ବିପୁଳ ମାତ୍ରାରେ ବିଜୟ ଲାଭ କରିବା ପାଇଁ ଏବଂ ତୃଣମୂଳ ସ୍ତରରେ ବିଜୁ ଜନତା ଦଳ କାମ କରିବା ପାଇଁ ଆଜି ଏଠି ଶପଥ ନେଇଛନ୍ତି। ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଭଦ୍ରକରେ ଯେଉଁ ଦୃଢ଼ ହୋଇ ଚାଲିଛି, ଆପଣ ଦେଖୁଥିବେ, ପ୍ରାୟ ପ୍ରତ୍ୟେକ ଅଲ୍ଟରନେଟ୍ ଡେରେ ଦେଖୁଛନ୍ତି ମିଶ୍ରଣ ପର୍ବ ହେଉଛି। ମ୍ୟୁନିସିପାଲିଟି ୟା ପୂର୍ବରୁ ହେଇଥିଲା, ଆଜି ପଞ୍ଚାୟତର ତିନୋଟି ପଞ୍ଚାୟତରୁ ଆରମ୍ଭ ହୋଇଛି। ଆଗାମୀ ଦିନରେ ଆଗକୁ ବହୁ ମିଶ୍ରଣ ପର୍ବ ହେବ ଏବଂ ବିଜୁ ଜନତା ଦଳ ବହୁ ସୁସଂଗଠିତ ହୋଇକି ଅଛି ଏବଂ ଦୃଢ଼ ହୋଇକି ବଢ଼ି ବଢ଼ି ଚାଲିଛି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଏଠି ବହୁ ଭଲ ରେଜଲ୍ଟ ମଧ୍ୟ କରିବ, ଆପଣମାନେ ନିଜେ ଦେଖିବେ।
Bureau report, Odisha News 18।